ବହୁଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ଏବଂ ଆତ୍ମହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଡିଆଇଜିଙ୍କ ତଦନ୍ତ ସମ୍ପର୍କିତ ଏହି ରିପୋର୍ଟ ଜଉମୁଦ ଲଫାପା ସହ ଦାଖଲ କରାଯାଇଛି। ଆସନ୍ତା 23ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲା ଲଢ଼ୁଛନ୍ତି। 2017 ଅକ୍ଟୋବର 10 ତାରିଖରେ ନାବାଳିକା ଛାତ୍ରୀ ଜଣକ କୁନ୍ଦୁଲି ହାଟରୁ ଫେରିବା ବାଟରେ ଗଣଦୁଷ୍କର୍ମ ଶିକାର ନେଇ ଅଭିଯୋଗ ହୋଇଥିଲା। ପରେ 2018 ଜାନୁଆରୀ 22 ତାରିଖରେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଜଉମୁଦ ଲଫାପାରେ ଦିଆଯାଇଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ ଏବଂ ପରବର୍ତ୍ତୀ ଶୁଣାଣି ନେଇ କ'ଣ ଆଶା କରାଯିବ?
ଦେଖନ୍ତୁ ବିଭୁରଞ୍ଜନ, ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇଟି ଗଠନ ହେଇଛି, ଯୋଉ ଏସ୍ଆଇଟିରେ କି 3 ଜଣ ଡିଆଇଜି ତଦନ୍ତ କରୁଛନ୍ତି ଏବଂ ଦୁଇ ଦୁଇଟି ଶୁଣାଣି ସେ ମଧ୍ୟ କରିଛନ୍ତି ଏବଂ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ସେ ଡାକ୍ତରଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି ଏବଂ ସବୁ କ୍ଷେତ୍ର ଘଟଣାସ୍ଥଳଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେ ତଦନ୍ତ କରୁଛନ୍ତି। ତେବେ ତାଙ୍କ ତଦନ୍ତ କେତେ ଅଗ୍ରଗତି ହେଲା, ତାର ଷ୍ଟାଟସ ରିପୋର୍ଟ ଆଜି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ସରକାରଙ୍କ ପକ୍ଷରୁ ଦାଖଲ ହେଇଛି ଏବଂ ଏହା ଜଉମୁଦ ଲଫାପାରେ ହିଁ ଦସ୍ତଖତ ଦାଖଲ କରାଯାଇଛି। ଏବଂ ପୂର୍ବରୁ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇ ଏସ୍ଆଇଟି ଗଠନ ହେଇଥିଲା ଏବଂ ହାଇକୋର୍ଟ ନିଜେ ମନିଟର କରୁଛନ୍ତି ଏ ମାମଲାର, ଯୋଉଭଳି ଭାବରେ ଗୁରୁତର ଅଭିଯୋଗ ଆସିଥିଲା ଯେ ସେ ଘରକୁ ଫେରିବା ବାଟରେ ଜଙ୍ଗଲରେ ହିଁ ଗଣଧର୍ଷଣର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ପରୀକ୍ଷା ଘଟଣା ଘଟିଥିଲା। ତେଣୁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯୋଉ ମାମଲା ରୁଜୁ କରାଯାଇଛି ତାର ଶୁଣାଣି ବେଳେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପାଇଁ ଦିଆଯାଇଥିଲା ଏବଂ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଏବଂ 3 ଜଣ ଡିଆଇଜି ଯାହାର ତଦନ୍ତ କରୁଛନ୍ତି ଏବଂ ତାର ଷ୍ଟାଟସ ରିପୋର୍ଟ କଣ ସ୍ଥିତି ରହିଛି ତଦନ୍ତର ସେ ସମ୍ପର୍କରେ ଆଜି ଜଉମୁଦ ଲଫାପାରେ ସରକାରଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ଦାଖଲ କରାଯାଇଛି ତାର ଷ୍ଟାଟସ ରିପୋର୍ଟକୁ ଏବଂ ଆସନ୍ତା 23 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହୁଏତ ଆଶା କରିବା ସେଦିନ ହାଇକୋର୍ଟ ଅନ୍ୟ କିଛି ନିର୍ଦ୍ଦେଶନାମା ଦେଇପାରନ୍ତି, ତଦନ୍ତକାରୀ ଟିମ୍କୁ ହଉ ବା ରାଜ୍ୟ ସରକାରଙ୍କୁ ହଉ ଏ ସମ୍ପର୍କରେ ଆଉ କିଛି ଦେଇପାରନ୍ତି। କିନ୍ତୁ ଆଜି ରିପୋର୍ଟରେ କଣ ଅଛି, ରିପୋର୍ଟରେ କଣ କୁହାଯାଇଛି ସେ ସମ୍ପର୍କରେ କିଛି ଜଣା ପଡିନାହିଁ, କାହିଁକିନା ଯେହେତୁ ଇଏ ଜଉମୁଦ ଲଫାପାରେ ଆସିଛି ତେଣୁ ସରକାରଙ୍କ ପକ୍ଷରୁ ଆକୁ ଜଉମୁଦ ଲଫାପା ସହ ଓଡ଼ିଶା
ବିଲକୁଲ ବିଭୂତି, ତାହେଲେ ଶୁଣାଣିକୁ ଅପେକ୍ଷା ରହିବ ଏବଂ ଶୁଣାଣି ସମୟରେ ହିଁ ହୁଏତ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଭୂତି।